ଏକ ତ ମାଡ୍ରାସ IIT ଇଏ ଆସପଣ୍ଡର ଡ୍ରଇଂ ଡିଜାଇନ୍ କରିଥିଲା। ସମୟ ଆସିଛି ଯେ ଇଏ ଡ୍ରଇଂ ଡିଜାଇନ୍ ଠିକ୍ଠାକ୍ ଥିଲା କି ନଥିଲା, ସେ ବାବଦରେ ମଧ୍ୟ ଇନକ୍ୱାରି ହେବା କଥା। ଦ୍ୱିତୀୟ, IIT Madras ଯେଉଁ ଡ୍ରଇଂ ଡିଜାଇନ୍ ଦେଇଥିଲା ଏବଂ ଯେଉଁ ଏଷ୍ଟିମେଟ୍ କରିଥିଲା, ସେମାନଙ୍କର ଡ୍ରଇଂ ଡିଜାଇନ୍ ଏବଂ ଏଷ୍ଟିମେଟ୍ର ଅନୁରୂପ କାର୍ଯ୍ୟ ହେଇଥିଲା ନାହିଁ, ଏକ୍ଜିକ୍ୟୁସନ୍ ହେଇଥିଲା ନା ନାହିଁ। ମୋତେ ଯାହା ଖବର ଅଛି, ଏଷ୍ଟିମେଟେଡ୍ ଭ୍ୟାଲୁର କମ୍ରେ ଠିକାଦାରମାନେ କାମ କରିଛନ୍ତି ଏବଂ ଏଷ୍ଟିମେଟେଡ୍ ଭ୍ୟାଲୁର କମ୍ରେ କାମ କରିବା ଫଳରେ କାମର ଗୁଣାତ୍ମକ ମାନ ଠିକ୍ ହେଇନାହିଁ, ଯାହାଫଳରେ ଭାଙ୍ଗିଲା ଆସପଣ୍ଡ। ଯେଉଁ OPGCର ଅଧିକାରୀମାନେ ଏହାର ସୁପରଭିଜନ କରୁଥିଲେ, ସେମାନେ କଣ୍ଟ୍ରାକ୍ଟରର ବିଲ୍ କେମିତି ପାଇବ ସେ ବାବଦରେ ବେଶୀ ଯତ୍ନବାନ ଥିଲେ ଏବଂ ସେମାନେ ମଧ୍ୟ ଦୁଇ ପଇସା ଏଥିରୁ କେମିତି ଆମେ ଉପାର୍ଜନ କରିବୁ ସେ ବାବଦରେ ଅଧିକ ଯତ୍ନବାନ ଥିଲେ, ଯାହାଫଳରେ ସୁପରଭିଜନ ମଧ୍ୟ ଠିକ୍ କରି ହେଲା ନାହିଁ। ତେଣୁ ଟୋଟାଲ ଇଏ ଆସପଣ୍ଡର କନଷ୍ଟ୍ରକ୍ସନ୍, ଏହାର କ୍ୱାଲିଟି ଅଫ୍ ୱାର୍କ, ଏହାର ସୁପରଭିଜନ, ଇଏ ସବୁ ବିଷୟ ତଦନ୍ତ ହେବା କଥା ଏବଂ କଣ୍ଟ୍ରାକ୍ଟର କମ୍ପାନୀ ଠାରୁ ଆରମ୍ଭ କରି OPGCର ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା। ଦୁଇ, ଆସପଣ୍ଡରେ ପ୍ରକୃତରେ ଯେଉଁଟା ଆସ୍ ଆସେ, ଆସ୍ ସାଙ୍ଗରେ ପାଣି ମଧ୍ୟ ଆସେ, ଦୁଇଟା ପାଇପ୍ ଆସେ। ନିୟମ ଅନୁସାରେ ଗୋଟେ ଆସପଣ୍ଡର ରୋଟେସନାଲ ବେସିସ୍ରେ ଆସ୍ ଏବଂ ପାଣି ସେଇଟା ପ୍ରତ୍ୟେକ ଦିଗରୁ ଆସିବା କଥା ରୋଟେସନାଲ ବେସିସ୍ରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯାର ଫଳରେ ଚାରିଟା ଯାକ ଆଡ଼ିରେ ସମାନ ପ୍ରେସର ପଡ଼ିବ। ଇଏ କେସ୍ରେ ଆରମ୍ଭରୁ ଗୋଟିଏ ଦିଗରୁ ପାଣି ଏବଂ ଆସ୍ ଆସୁଥିଲା, ଯାର ଫଳରେ ସାମ୍ନାରେ ଥିବା ଯେଉଁ ଆଡ଼ି ସେଇଟା ବେଶୀ କ୍ଷତିଗ୍ରସ୍ତ ହେଇଥିଲା, ଯାର ଫଳରେ ଇଏ ପଣ୍ଡଟା ଭାଙ୍ଗିଗଲା। ତେଣୁ ୟା ବିଷୟରେ ମଧ୍ୟ ଏଇଟା ତଦନ୍ତ ପରିସରଭୁକ୍ତ ହେବା କଥା। ତୃତୀୟ, ଆସପଣ୍ଡର କେପାସିଟି ମଧ୍ୟ ସମାପ୍ତ ହେଇସାରିଥିଲା। ଯେତେ କେପାସିଟି ତାର ଥିଲା ସେତିକି ଆସ୍ ଏବଂ ପାଣି ଜମା ହେଇସାରିଥିଲା। କେପାସିଟି ବାହାରକୁ ପୁଣି ଅଧିକ ଆସ୍ ଏବଂ ପାଣି ପୁରେଇବାର ଫଳରେ ଯେଉଁ ପ୍ରେସର ହେଲା, ସେ ପ୍ରେସରକୁ କାନ୍ଥ ସମ୍ଭାଳି ପାରିଲା ନାହିଁ। ଇଏ ତିନିଟା କାରଣ, ଏ କାରଣ ପାଇଁ ଦାୟୀ ଯେଉଁ OPGCର ଅଧିକାରୀ ଅଛନ୍ତି ଏବଂ ପଦସ୍ଥ ଅଧିକାରୀ ଅଛନ୍ତି ଏବଂ ଇଏ ପଣ୍ଡର ଦାୟିତ୍ୱରେ ଥିବା ଅଧିକାରୀ ଅଛନ୍ତି। ମୋତେ ଲାଗୁଛି ଇଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ଏଭଳିଆ ଅଧିକାରୀମାନଙ୍କୁ ଚାକିରିରୁ ବିଦା କରିବା କଥା, ଯେମିତି ଭବିଷ୍ୟତରେ ଏଇଟା ହେବ ନାହିଁ। ଦ୍ୱିତୀୟ ବିଷୟ ହେଲା କ୍ଷତିପୂରଣ। କ୍ଷତିପୂରଣ ଚାଷୀମାନଙ୍କୁ ମିଳିବା କଥା, ଯେଉଁମାନଙ୍କର ଫସଲ ନଷ୍ଟ ହେଲା। ସେ ଜମିରେ ଆଉ ଦ୍ୱିତୀୟ ଥର ଚାଷ ହୋଇପାରିବନି, 10 ବର୍ଷ ପର୍ଯ୍ୟନ୍ତ ଚାଷ ହୋଇପାରିବନି, ସେଟା ବଞ୍ଜାରା ହେଇଗଲା। ତେଣୁ 10 ବର୍ଷର କ୍ଷତିପୂରଣ ମିଳିବା କଥା। ଉଭୟ ଗାଁ ସର୍ଦ୍ଧାପାଲି ଆଉ କଣ୍ଟାଟିକରା, ସେମାନେ ଆସପଣ୍ଡର ତଳେ ତଳେ ରହିବା ପାଇଁ ଆଉ ପ୍ରସ୍ତୁତ ନୁହନ୍ତି। ତେଣୁ ସେମାନଙ୍କର ଜମି ମଧ୍ୟ ଅଧିଗ୍ରହଣ କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ଏବଂ ପୁନର୍ବାସର ଯୋଜନା ନିଖୁଣ ଭାବରେ କରାଯାଉ। ଏବଂ ଶେଷ କଥା, ଇଏ କାମଟା ଯେଉଁଟା କମ୍ପାନୀର ନେଗ୍ଲିଜେନ୍ସ, ଏଟା ଇଣ୍ଡିଆନ୍ ପେନାଲ କୋଡ଼ର ଦଫା 370, ଗୁଡ଼ିଏ ଦଫାରେ ଆଉଛି 379 negligence, rash and negligence। ଯେମିତି ଆକ୍ସିଡେଣ୍ଟ ହେଲେ ରେସ୍ ଆଣ୍ଡ ନେଗ୍ଲିଜେନ୍ସରେ ଆକ୍ସିଡେଣ୍ଟ କଲେ ମଧ୍ୟ ଯିଏ ଡ୍ରାଇଭର ସେ ଦଣ୍ଡିତ ହୁଏ। ଆସପଣ୍ଡ ଭାଙ୍ଗିବାଟା ମଧ୍ୟ କାମ ହେଉଛି because of negligence of the company। ତେଣୁ କମ୍ପାନୀ ଅଧିକାରୀମାନଙ୍କର ବିରୁଦ୍ଧରେ ମଧ୍ୟ ନେଗ୍ଲିଜେଣ୍ଟ ଆକ୍ଟରେ କେସ୍ ରୁଜୁ ହେବା କଥା ଏବଂ ସେମାନଙ୍କର ମଧ୍ୟ ବିଚାର ହେଇକରି ଜେଲକୁ ପଠାଇବା କଥା।
ସାର୍, ଏଇଟା ତ 3 ନମ୍ବର ଆସପଣ୍ଡ ଭାଙ୍ଗିଲା, କିନ୍ତୁ ଆହୁରି ଅନେକ ଆସପଣ୍ଡ ଅଛି OPGCର। ତାକୁ ନେଇକି ମଧ୍ୟ ଦୁର୍ବଳ କାମ ହେଇଛି, ଯେହେତୁ ତାଙ୍କର ମଧ୍ୟ।
ସେ ଏଇଟା ଚାରିଟା ଆସପଣ୍ଡ ଅଛି। ତିଲିଆ ସମୟରେ ଆମେ ବିରୋଧ ମଧ୍ୟ କରିଥିଲୁ ଯେ ଏମିତି କର ନାହିଁ, କିନ୍ତୁ ସେମାନେ ଜୋର ଜୁଲୁମ କରିକିରି କଲେ। ଗୋଟିଏ ଆସପଣ୍ଡ ଭାଗିଲା, OPGCର ଆଖି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ଏବେ ମଧ୍ୟ ପାଣି ଯାଉଛି ଭାଙ୍ଗିଥିବା ଆସପଣ୍ଡରେ। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ଆସପଣ୍ଡ ଯେଉଁଟା, ସେଇଟା ମଧ୍ୟ ବିପଜ୍ଜନକ ସ୍ଥିତିରେ ଅଛି। ସେଥିରେ ଭାଙ୍ଗିଲେ ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ସେଥିପାଇଁ ମୋର ମୂଳ ଦାବି ହେଲା ଯେ ଏ ସାମଗ୍ରିକ ଘଟଣାର ଜୁଡ଼ିସିଆଲ ତଦନ୍ତ ହେଉ। ଝାରସୁଗୁଡ଼ାରେ ଯେତେ ଆସପଣ୍ଡ ଅଛି ଏବଂ ଯେତେ ପାୱାର ବେସ୍ଡ କମ୍ପାନୀ ଅଛନ୍ତି, କାରଖାନା ଅଛି, ଇଏ ସମସ୍ତଙ୍କର ଆସ୍ ଡିସ୍ପୋଜାଲ ଆଉ ଆସପଣ୍ଡ ଏବଂ ପଲ୍ୟୁସନ୍ ଇଏ ପାର୍ଟଟାକୁ ତଦନ୍ତ କରିବା କଥା। ଝାରସୁଗୁଡ଼ାର ତାପମାତ୍ରା ବର୍ଷକୁ ବର୍ଷ ଯେଉଁ ବଢ଼ି ବଢ଼ି ଯାଉଛି because of the power plants, ସେ ବାବଦରେ ମଧ୍ୟ ଅଧ୍ୟୟନ ହେବା କଥା। କେତେ ପାୱାର ପ୍ଲାଣ୍ଟର କେପାସିଟି ଗୋଟେ ଅଞ୍ଚଳରେ ହେବ ଏବଂ ତା ବାହାରକୁ ଆଉ କମ୍ପାନୀ ନ ଆସନ୍ତୁ, ସେ ବାବଦରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯିଏ ଇଏ ଆସ୍ ଡିସ୍ପୋଜାଲ ସିଷ୍ଟମ ଝାରସୁଗୁଡ଼ାରେ ନାହିଁ। ନେଲା ବେଳକୁ ଟ୍ରାନ୍ସପୋର୍ଟେସନ୍ ସମୟରେ ପଲ୍ୟୁସନ୍, ଡିସ୍ପୋଜାଲ ସମୟରେ ପଲ୍ୟୁସନ୍ ଏବଂ ଡିସ୍ପୋଜାଲ ହେଇକିରି ଭାଙ୍ଗିଗଲା ପରେ ପୁରା କେମିକାଲ୍ସ ଯୁକ୍ତ ଆସ୍ ପାଉଁଶ ଆସିକିରି ନଦୀରେ ମିଶିକିରି ହୀରାକୁଦ ବନ୍ଧ ମଧ୍ୟ ପ୍ରଦୂଷିତ, ମାଛ ଏବଂ ଜଳର ଥିବା ଜୀବମାନେ ମଧ୍ୟ ପ୍ରଦୂଷିତ ଏବଂ ପିଇବା ପାଣି ଆକାରରେ ଝାରସୁଗୁଡ଼ାବାସୀ ଏବଂ ଏ ଅଞ୍ଚଳବାସୀ ଯେଉଁ ପିଇବା ପାଣି ପାଉଛନ୍ତି ସେଇଟା ମଧ୍ୟ ପ୍ରଦୂଷିତ। ଯେତେ ପାୱାର ପ୍ଲାଣ୍ଟ ଅଛି ଏବଂ ଆସ୍ ଡିସ୍ପୋଜାଲ ସିଷ୍ଟମ୍ ଅଛି, ତାର ଜୁଡ଼ିସିଆଲ କମିଶନ ମାଧ୍ୟମରେ ତଦନ୍ତ ହେଉ ଏବଂ ତଦନ୍ତ ହେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ପଲ୍ୟୁସନ୍ ଦୂର କରାଯାଉ, ନହେଲେ ଝାରସୁଗୁଡ଼ାବାସୀଙ୍କର ସାମଗ୍ରିକ ଭାବରେ ଜୀବନ ଦୁର୍ବିସହ ହେଇଯିବ।